नवरंगपुर दिगंबर जैन मंदिर, वहाँ पर नवीन मंदिर की प्रतिष्ठा होना है और वहाँ पर नवीन जिनबिंब आए हुए हैं, उनकी प्राण प्रतिष्ठा और पंचकल्याणक महा महोत्सव सर्वसिद्धि विश्व महाशांति महायज्ञ वहाँ पर आयोजित है और 10 नवंबर से 14 नवंबर तक वहाँ पर पंच कल्याणक प्रतिष्ठा होगी और आत्मा से परमात्मा कैसे बनते हैं उनका पूरा दृश्य वहाँ पर दिखाया जाएगा। और 14 नवंबर को वहाँ पर सर्वसिद्धि विश्व शांति महायज्ञ संपन्न होगा, जिसमें अनेकों प्रदेशों के भक्तगण आकर के धर्म लाभ लेंगे।
ଏ ଦେଶ ହେଉଛି ମୁନି ଋଷିଙ୍କର ଦେଶ, ସାଧୁ ସନ୍ଥଙ୍କର ଦେଶ। ଆଜି ସୁଦୂର ଛତିଶଗଡ଼ର ରାଇପୁରରୁ ଆଜି ଉମରକୋଟ ପର୍ଯ୍ୟନ୍ତ 3 ଜଣ ଜୈନ ମୁନି ଆଜି ପହଞ୍ଚି ସାରିଛନ୍ତି ଏବଂ ସେମାନେ ଅହିଂସା ଧର୍ମର ପ୍ରଚାରକ। ଏ ଜଗତରେ ଯେତିକି ଜୀବଜଗତ ଅଛନ୍ତି ସମସ୍ତଙ୍କର ଜୀବନ ସମାନ, ଆଜି ସମସ୍ତଙ୍କର ଜୀବନ ମୂଲ୍ୟବାନ, ତେଣୁ ସମସ୍ତଙ୍କୁ ସମାନ ଦୃଷ୍ଟିରେ ଦେଖିବା ଆବଶ୍ୟକତା ରହିଛି। ଏଇ ଜିନିଷକୁ ସେମାନେ ଲୋଭ ମୋହ ଉର୍ଦ୍ଧ୍ୱରେ ରହି ଆଜି ପ୍ରକୃତରେ ଜୀବନର ଶାନ୍ତି ପାଇଁ ଲୋଭ ମୋହକୁ ସବୁକୁ ପରିତ୍ୟାଗ କରି ଆଜି ଏ ପ୍ରକାର ସେମାନେ ଜୈନ ଧର୍ମ ସେମାନେ ପ୍ରଚାର କରୁଛନ୍ତି। ଆଜି ଅନେକ ଆଜି ତାଙ୍କ ସହିତ ରାଲିରେ ଆଜି ତାଙ୍କୁ ସ୍ୱାଗତ କରିଛନ୍ତି। ନିଶ୍ଚୟ ଏଇଭଳି ମୁନି ଋଷିମାନଙ୍କର ମାର୍ଗଦର୍ଶନରେ ନିଶ୍ଚୟ ସମାଜ, ମଣିଷ ସମାଜ ନିଶ୍ଚୟ ସଚେତନ ହେବ, ଜାଗ୍ରତ ହେବ ଏବଂ ସୁସ୍ଥ ଜୀବନ ଯାପନ ପ୍ରତି ଏ ଗୋଟେ ପ୍ରକୃତ ମାର୍ଗଦର୍ଶନ ହେବ।